ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସେନ୍ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ସନ୍ଧ୍ୟା ଟାଇମ୍। ମୁଁ ଏବେ ଦେଖୁଛି ଝିଅର ସ୍କୁଲରୁ ସବୁ ଯେଉଁ ବହି ଯାହା ସବୁ ଦେଇଛନ୍ତି, ସେ ବହି ଗୁଡ଼ା ମୁଁ ସବୁ ଦେଖୁଛି। ଆଡ଼ମିଟ୍ କାର୍ଡ଼ ବହି ଏଗୁଡ଼ା ସବୁ ଦେଖୁଛି। ଚାଲନ୍ତୁ, ମୁଁ ଏପଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସ୍କୁଲ ନେମ୍ ଏଜୁକେୟାର। ଏଟା I card.
1, 2, 3, 4, 5, 6, 7, 8, 9.
ସମ୍ବିଧାନ। ଏଟା ହିନ୍ଦୀ ଅକ୍ଷର, ଅକ୍ଷର ହିନ୍ଦୀ, ହିନ୍ଦୀ, ହିନ୍ଦୀ। ଏଇ ହିନ୍ଦୀ, ଇଏ ହିନ୍ଦୀ ଅ ଆ।
ହିନ୍ଦୀ।
ହିନ୍ଦୀ ଅ ଆ।
ହିନ୍ଦୀ ଅ।
ହଁ, ଏଟା ରାଇମ୍ସ ଗୀତ। ଆଉ ଗୋଟେ ଓଡ଼ିଆ ଦେଇଛନ୍ତି, ଭାଷା କଳିକା।
ଭାଷା କଳିକା।
ଆଉ ଗୋଟେ ଏଟା ଡ୍ରଇଂ।
J K L.
ଏଟା ରାଇଟିଂ।
E F.
ଏଟା ମ୍ୟାଥ୍।
H.
Picture dictionary. ଏତେ ସାରା ବହି ତମର କୋର୍ସ ସାଇଜ୍ କରି ରଖିବ ହେଲା। ଚାଲ।
ଦେଖନ୍ତୁ, ତା ପରଦିନ ସକାଳେ ମର୍ଣ୍ଣିଂରୁ ମୁଁ ଉଠିକି ତାକୁ ଏବେ ବ୍ରସ୍ କରୁଛି। ବହୁତ କଷ୍ଟରେ ସେ ଆଜି ଉଠିଲା, କାହିଁକିନା ଅଭ୍ୟାସ ନାହିଁ। ଆଉ ତାକୁ ପୁରା ଅଧଘଣ୍ଟା ପୁରା ଲାଗିଗଲା ଯିଏ ଉଠିବାକୁ, କାହିଁକିନା ତାର 7ଟାରେ କ୍ଲାସ୍, 7ଟା ପୂର୍ବରୁ ଯିବାକୁ ପଡ଼ିବ। ଆଗେ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ପଢ଼ କି ନ ପଢ଼ ସେଟା ଅଲଗା କଥା ଫାଷ୍ଟ ଡେରେ, କିନ୍ତୁ ଆଗେ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଟାଇମ୍ରେ ଠିକ୍ ରହିଲେ ତୁମର ପାଠପଢ଼ା ଆଗକୁ ଠିକ୍ଠାକ୍ ଚାଲିବ, କିନ୍ତୁ ସବୁବେଳେ ଟାଇମ୍ଟାକୁ ଦେଖୁଥିବ। ସେଥିଲାଗି ମୁଁ 6ଟାରେ ଉଠିଥିଲି। 6ଟାରେ ଉଠିକି ତାକୁ ଉଠେଇକି ବ୍ରସ୍ କରିଲି। ବ୍ରସ୍ କଲା ପରେ ଏଠି ତାକୁ ମୁଁ ଆଗେ ଡ୍ରେସ୍ ପିନ୍ଧେଇ ଦେଉଛି। ମୁଁ କିଛି ବି କାମ କରିନି, ଆଗେ ତାରି କାମ କରୁଛି। କିଛି ଘରର କାମ ଷ୍ଟାର୍ଟ ହେଇନି। ତାକୁ ଏବେ ଟିକେ ଡ୍ରେସ୍ ପିନ୍ଧେଇ ଦେଉଛି। ଡ୍ରେସ୍ ପିନ୍ଧେଇ ସାରିଲା ପରେ ତାକୁ ଖାଇବାକୁ ଦେବି। ଖାଇସାରିଲା ପରେ ସ୍କୁଲ ପଠାଇବା ପରେ ଯାଇକି ମୁଁ ଅଲଗା ବାକି କାମ ତକ ଘରେ ଯାହା ବି ଅଛି ଷ୍ଟାର୍ଟ କରିବି, କାହିଁକିନା ମୁଁ ବି ଜଲ୍ଦି ଉଠିବାର ଏମିତି ଅଭ୍ୟାସ ନାହିଁ। ସମସ୍ତେ ତା ପାଇଁ ଆଜି ସମସ୍ତେ ଜଲ୍ଦି ଉଠିଲେ। ଏବେଠାରୁ ଏଇ ରୁଟିନ୍ଟା ଚାଲିବ ଆଉ ଭୋରୁ ଉଠିବାକୁ ସମସ୍ତଙ୍କୁ ପଡ଼ିବ। ଟାଇମ୍ ଟେବୁଲ୍ ସବୁ ଚେଞ୍ଜ ହେବ, ତା ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଆମ ହିସାବରେ ଆଗରୁ ଚାଲୁଥିଲା, ଏବେ ତା ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଏବେ ତାକୁ ଟିକେ ଟିକେ ସଜ କରିଦେଉଛି। ତାପରେ ତାକୁ ମାନେ ଏମିତି କ'ଣ ସଜ କରୁଛି, ବସୁ ବସୁ ଫେର ଶୋଇପଡ଼ୁଛି। ଫେର ଉଠେଇକି ଆଣିକି ଯେଉଁଠି ବସଉଛି ସେଠି ଏମିତି ଶୋଇପଡ଼ୁଛି। ତା ନିଦ ଠିକ୍ ସେ ଭାଙ୍ଗି ନାହିଁ, କାହିଁକିନା ଶୀଘ୍ର ଟିକେ ଉଠେ ନା। ଆଉ ସକାଳୁ ଏମିତି ବହୁତ ଟାଇମ୍ ଲାଗେ ତାକୁ ଆମେ ଉଠେଇବାକୁ। ଯେତେ ଶୀଘ୍ର, ଯେତେ ଲେଟ୍ ନାଇଟ୍ ଯାହା ବି ଶୋଇଥିଲେ ବି ସେ ସକାଳୁ ଟିକେ ଉଠେ ନା। ସମସ୍ତେ ସକାଳୁ ଟିକେ ଉଠିବାକୁ ସମସ୍ତଙ୍କୁ ଛୁଆଙ୍କୁ କଷ୍ଟ ଥାଏ। ଏମିତି ଟିକେ ଅଭ୍ୟାସ କରିବାକୁ ପଡ଼ିବ। ଏଠି ଦେଖ, ମୁଁ ତାକୁ ଖାଇବାକୁ ଦେଉଛି। ଖାଇବାକୁ ପାଣି ଆଣିଲା ବେଳେ ଫେର ଦେଖ ସେ ଦୋଳିରେ ଶୋଇପଡ଼ୁଛି। ମାନେ ଏମିତି ତାକୁ ମୁଁ ବୁଲେଇ ବାଲେଇକି ଖାଇବାକୁ ଦେଉଛି, କାହିଁକିନା ତା ନିଦଟା ଭାଙ୍ଗିବ ବୋଲିକି। ବାହାରକୁ ଆଣେ, ବାହାରେ ବୁଲେଇକି ଖାଇବାକୁ ଦିଏ। ଏମିତି ସବୁ ତାକୁ କରିବାକୁ କରୁଛି। ଏମିତି କିଛି ଦିନ ଟିକେ ଚାଲିବ। ଆଉ ସକାଳୁ ଛତୁଆ ମୁଁ ଖୋଇ ଦେଇଛି ଆଉ ଏମିତି ଟିକେ ବିସ୍କୁଟ୍ ଦେଉଛି। ଏମିତି ତ ଭୋକ ହେବନି, କାହିଁକିନା ଫାଷ୍ଟ ଜଲ୍ଦି ଏମିତି ଛାଡ଼ିଦେବେ। ଏଇଖିନା କିଛି ଦିନ ଟିକେ ଜଲ୍ଦି ଜଲ୍ଦି ସାରିବେ। ସେମିତି 3-4 ଘଣ୍ଟା ବସେଇବେନି, 2 ଘଣ୍ଟା ଭିତରେ କହିଛନ୍ତି ଟିକେ ଛାଡ଼ିବେ।
ଫେର ଶୋଇପଡ଼ୁଛୁ, ଉଠ। ସ୍କୁଲ ଯିବୁ ନା ତୁ? ଫେର ଶୋଇଲୁଣି ଆସିକି, ଯିବୁନୁ? ସାଙ୍ଗସାଥି ହେବେ, ସବୁ ଖେଳିବୁ। ଫେର ଶୋଇଲା, ଫେର ଶୋଇଲା, ଏଇ ଶୋଇଲାଣି।
ଆସ ଆସ, ପାଞ୍ଚଟା ବହି ପା। ଚାଲ ସ୍କୁଲ ଚାଲ। ଜୁହାର ହୁଅ, ଜୁହାର ହୁଅ, ଜୁହାର ଜୁହାର ହୁଅ, ମାକୁ ଜୁହାର ହୁଅ। ହୁଁ, ସମସ୍ତଙ୍କୁ ଜୁହାର ହବ। ଶୀଘ୍ର, ଲେଟ୍ ହେଉଛି ପରା। ଚାଲ ଚାଲ, ନମ ନମ ହେଇକି ଶିବ। ହଁ, ନମ ହୁଅ, ନମ ହୁଅ। ଆରେ ନମ ହୋ। ଏମିତି ଏମିତି, ତଳେ ତଳେ, ହଁ, ତଳେ ତଳେ, ଏମିତି ଏମିତି ଏମିତି। ହଁ, ସେଇଠି ଗୋଡ଼ ଗୋଡ଼ ମାରିକି ଜୁହାର ହୁଅ, ଗୋଡ଼ ମାରିକି ଜୁହାର ହୁଅ, ଜୁହାର ହୁଅ, ଗୋଡ଼ ମାରି। ହଁ, ଇଏ କ'ଣ? ଯାଅ ଯାଉ, ଜୁହାର। ଅଜାକୁ ହାତ ଯୋଡ଼ି ଏଠି ନମସ୍କାର ହୁଅ। ନା ନା, ନହେଲେ ସ୍କୁଲ କିଏ ଯିବେନି। ଅଜାକୁ ନମସ୍କାର ହୁଅ ଏଇଠି। ଅଜାକୁ ନମସ୍କାର ହୁଅ, ନମସ୍କାର ହୁଅ।
ହଁ, ଠାକୁରକୁ ନମସ୍କାର, ନମସ୍କାର ହୁଅ ଠାକୁରକୁ, ଠାକୁରକୁ, ଠାକୁର କୁହ। ଇଏ କି ନମସ୍କାର ହଉଛୁ? ଚାଲ।
ଏଇ ଦୁଷ୍ଟ ହେବେ ସବୁ ଆଉ ଯାହା କଥା ମାନୁନା।
ବାଇ।
ଯିବା ପରେ ଦେଖ, ପ୍ରଥମେ ଝାଡ଼ୁ କଲି, ଝାଡ଼ୁ ବି କରିନଥିଲି। ଚା ଦେଇ ଦେଇଥିଲି ତାଙ୍କୁ ଆଗେ, ମୁଁ କିନ୍ତୁ ଚା ପିଇନି, ତାପରେ ଚା ପିଇମି। ସେମାନେ ଆଗେ ବୋଉଙ୍କୁ ଆଉ ହଜବେଣ୍ଡକୁ ଚା ଦେଇ ସାରିଲା ପରେ, ମୁଁ କାମ ଫାମ କରିସାରିଲା ପରେ ତାପରେ ଯାଇକି ଚା ପିଇବି, କାହିଁକିନା ସକାଳୁ ଉଠିକି ମୋର ମାନେ ଅଭ୍ୟାସ, ପ୍ରଥମେ ଉଠିଲା ମାନେ ମୁଁ ଆଗେ ଗୋଟେ ଗ୍ଲାସ୍ ଗରମ ପାଣି ପିଏ। ତାପରେ କିଛି ସମୟ ବାଦ ଅଧଘଣ୍ଟା 45 ମିନିଟ୍ ଛାଡ଼ିକି ମୁଁ କାମ ଫାମ ସାରିଲା ପରେ ମୁଁ ଶାନ୍ତିରେ ବସି ଟିକେ ଚା ପିଏ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଟାଇମ୍ ଏବେ 7ଟା। ମୁଁ ଏବେ ଜଷ୍ଟ ଚା ପିଉଛି। ଚା ପିଇନଥିଲି। ତାରି ସକାଳୁ ଉଠିଲା ପରେ ମାନେ ତାରି କାମରେ ପୁରା ବ୍ୟସ୍ତ। ଆଉ ସବୁ ଆଜି ମାନେ ସବୁ ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ ହେବାକୁ ଆଜିଠାରୁ ଯାଉଛି। ଯାହା ବି ଥିଲା ଆଗ ଟାଇମ୍ ଟେବୁଲ୍ ଏବେ ପୁରା ଚେଞ୍ଜ। ମେନ୍ କଥା ହେଲା ଜଲ୍ଦି ଉଠିବାକୁ ପଡ଼ିବ, ଆଉ ସେଟା ଅଭ୍ୟାସ ନାହିଁ, ଜଲ୍ଦି ଉଠିବାକୁ ପଡ଼ିବ। ତାର ବି ନାହିଁ, ଆମର ବି ନାହିଁ, ସବୁ ଆମର ଟିକେ ଲେଟ୍ରେ ଉଠୁ। କ'ଣ 7ଟାରେ ଉଠୁ, କିନ୍ତୁ ଏବେ 6ଟା ପୂର୍ବରୁ ଉଠିବାକୁ ପଡ଼ିବ, କାହିଁକିନା ତାର 7ଟାରେ କ୍ଲାସ୍, ତାକୁ 7ଟା ପୂର୍ବରୁ ସ୍କୁଲ ଯିବାକୁ ପଡ଼ିବ। ସେଥିଲାଗି 6ଟାରେ ଉଠିବାକୁ ପଡ଼ିବ। ଆଉ ମେନ୍ କଥା ହେଲା ସିଏ ଆଜି ଟୋଟାଲ୍ ଉଠିଲାନି, ବହୁତ ହଇରାଣ କଲା। କାହିଁକିନା ପ୍ରଥମ ଡେ, ମାନେ ଧୀରେ ଧୀରେ ତ ହେବ, କିନ୍ତୁ ଆଜି ବହୁତ ସେ ହଇରାଣ କଲା, ଜମା ବି ଉଠିଲାନି। ଆଉ ଟିକେ ଏମିତି ଟିକେ ଟାଇମ୍ ଲାଗିବ, ଟିକେ କଷ୍ଟ ହେବ 2-4 ଦିନ, ତାପରେ ସେ ଠିକ୍ ହେଇଯିବ। ଚାଲନ୍ତୁ, ଏବେ ତାକୁ ମୁଁ ପଠାଇ ସାରିଲା ପରେ ମୁଁ ଏବେ ଟିକେ ବସିକି ଶାନ୍ତିରେ ଚା ପିଉଛି, କାହିଁକିନା ଉଠିଲା ପରେ ଦୌଡ଼ିକି ଖାଲି କାମ କରିବାକୁ ପଡ଼ୁଥିଲା, ଚା ଫା ପିଇ ନଥିଲି। ତାକୁ ପଠାଇ ସାରିଲା ପରେ ଏବେ ଚା ପିଉଛି, ତାପରେ ଯାଇକି ମର୍ଣ୍ଣିଂର କାମ ଷ୍ଟାର୍ଟ ହେବ।
ଆଉ ଚା ପିଉଛି, କିନ୍ତୁ ଗୋଟେ ଭାବୁଛି କ'ଣ କରିବ କ'ଣ ନାହିଁ, କାହିଁକିନା ପ୍ରଥମ ଦିନ କେବେ ମାନେ ଛାଡ଼ିନି ଏମିତି ଏକୁଟିଆ। ପ୍ରଥମେ ଆଜି ଫାଷ୍ଟ ଛାଡ଼ିଲି, କେମିତି ତା ପାଖରେ ଟିକେ ରହୁଛି, ମାଇଣ୍ଡରେ କେମିତି ରହିବ, କ'ଣ କରିବ, କାଳେ କାନ୍ଦିବ, ରହିବ କି ନାହିଁ।
ବାଇଗଣ ଆଳୁ।
ପିଆଜ ଥିବ ନା ଆଉ ଚକୁଟାଟେ।
କାଲି ବା ଆସିଥିଲା।
ଆଉ ବୋଉ ଏଠି ନାଉ କାଟୁଛନ୍ତି, କାହିଁକିନା ନାଉ ତରକାରୀ କରିବି ଆଉ ଜଲ୍ଦି ନାଉ ତରକାରୀଟା ହେଇଯିବ। ମାନେ ସିମ୍ପଲ୍ କରିବି, କିଛି ମସଲା ମସଲି ଦେବିନି, ପୁରା ରସୁଣ ଛୁଙ୍କ ଦେଇ କରିବି, ବହୁତ ଶୀଘ୍ର ହେଇଯିବ ଆଉ ସେତିକି ବି ବଢ଼ିଆ ଲାଗେ। ଆପଣମାନେ ଜାଣିଥିବେ, ଯିଏ ବି ନ ଜାଣିଥିବ ଏମିତି ଥରେ ନିଶ୍ଚିତ ବନେଇ କରିବି। ମୁଁ ଆଜି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି ତରକାରୀଟା କେମିତି କରୁଛି। ଆଉ ରୁଟି ସହିତ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ରସୁଣ ଛେଚିକି ରଖିଦେଇଛି ଆଉ ଧନିଆ ପତ୍ର କିଛି କାଟି ଦେଇଛି। ରସୁଣ ଛୁଙ୍କା ଦେଇକି ତରକାରୀ କରିବା। ଆଉ ମୁଁ 3ଟା 4ଟା ସିଟି ଦେଇ ଦେଇଛି ନାଉ ଆଉ ଆଳୁକୁ, କାହିଁକିନା ଜଲ୍ଦି ହେଇଯିବ, ନାଉଟା ଭଲସେ ସିଝିଯିବ। ତାକୁ ସିଟି ଦେଇ ଦେଇଛି, ନାଉଟା ସିଝି ଯାଇଛି। ଏଠି ଦେଖ, ଛୁଙ୍କ ପ୍ରସ୍ତୁତ କରୁଛି। ଆଗେ ତେଲ ଦେଲି, ସୋରିଷ ତେଲ ଦେଲି, ତାପରେ ପଞ୍ଚ ଫୁଟଣ ଜିରା ଫୁଟେଇଲି। ତାପରେ ଏଠି କଞ୍ଚା ଲଙ୍କା 2ଟା, କଞ୍ଚା ଲଙ୍କା ଟିକେ ହେଇଗଲେ ଏଠି ଯେଉଁ ଛେଚିକି ରଖିଥିବା ରସୁଣ ତକ ସବୁ ପକେଇକି ଏଟାକୁ ଟିକେ ଭଲସେ ଫ୍ରାଏ କରିନେଉଛି। ତାପରେ ଫଟାକ ସେ ହେଇଯିବ, କିଛି ନାହିଁ, ଟିକେ ରସୁଣ ତ ସାଙ୍ଗେ ସାଙ୍ଗେ ଜରିଯିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରସୁଣଟାକୁ ଟିକେ ଜାରୁଛି, କାହିଁକିନା ହାଇ ଫ୍ଲେମ୍ ଦେଲେ ରସୁଣଟା ପୋଡ଼ିଯିବ। ଏଠି ହେଇସାରିଲାଣି। ତାପରେ ଦେଖ, ନାଉକୁ ଯେଉଁ ସିଝେଇ ରଖିଥିଲି ନାଉ ଆଉ ଆଳୁକୁ ତାକୁ ପକେଇକି ଏବେ ଟିକେ ଗୋଳେଇ ଦେଉଛି। ହଁ, ଆଉ ଆଗରୁ ମୁଁ ଭାଜିକି ରଖିଦେଇଥିଲି ବଢ଼ି। ବଢ଼ିଟା ପକେଇଲେ ଭଜା ବଢ଼ି ଖାଇବାକୁ ସେତିକି ଭଲ ଲାଗେ। ଏଇଟା ଟିକେ ଗୋଳେଇ ଦେଉଛି। ଗୋଳେଇବା ପରେ ମୁଁ ଯେଉଁ ଭାଜିକି ରଖିଛି ବଢ଼ି ତକ ସବୁ ଏଠି ପକେଇବି। ବଢ଼ି ତକ ପକେଇକି ଆଉ ଟିକେ ଗୋଳେଇ ଦେବି। ଲାଷ୍ଟକୁ ମୁଁ ଧନିଆ ପତ୍ର ଯେଉଁ କାଟିକି ରଖିଥିବି ତାକୁ ପକେଇଦେବି। ବାସ୍, ଆମର ନାଉ ଆଳୁର ଯେଉଁ ଏଇ ତରକାରୀଟା ବଢ଼ି ପକା ବହୁତ ବଢ଼ିଆ ଲାଗିବ। ରେଡ଼ି ବି ହେଇଗଲା। ରୁଟି ସହିତ ଖାଇବି ବହୁତ ବଢ଼ିଆ ଲାଗିବ। ତାପରେ ଅଟା ଦଳିବି, ତାପରେ ଯାଇକି ରୁଟି କରିବି। ରୁଟି କରିବା ଟିକେ ଟାଇମ୍ ଲାଗିବ। ଦେଖ, ଆମର ନାଉ ତରକାରୀ ସକାଳୁ ସକାଳୁ ରେଡ଼ି ହେଇଗଲା। କେତେ ଜଣେ ଏମିତି କରନ୍ତି ପକ୍କା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେତେବେଳେ ବି କରେ, ମୁଁ ଏମିତି କରେ, ଆଉ କିଛି ମସଲା ମସଲି ଦିଏ ନା। ଏମିତି ବହୁତ ଭଲ ଲାଗେ। ସାରୁ ବି ଥିଲେ ଟିକେ ପକେଇ ଆହୁରି ବଢ଼ିଆ ଲାଗେ। ସାରୁ ମୋ ପାଖରେ ନଥିଲା, ସେଥିଲାଗି ମୁଁ ସାରୁ ପକେଇ ନଥିଲି। ଏମିତି ଜଲ୍ଦି ଜଲ୍ଦି ସିମ୍ପଲି କରିଦେଲି। ଏଠି ଅଟା ଚକୁଟୁଛି, ତାପରେ ଯାଇକି ରୁଟି ହେବ। ମୋର ସକାଳ ମର୍ଣ୍ଣିଂର କାମ ଫାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ତାପରେ କିଚେନ୍କୁ ଆଉଛି ରୁଟି କରିବାକୁ। ହଜବେଣ୍ଡ ଖାଇକି ଯାଇସାରିଲେଣି ଆଉ ଆମେ ସବୁ ଖାଇବୁ। ଝିଅ ଆସିବ, ଝିଅ ଆସିଲା ପରେ ବି ରୁଟି ଖାଇବ। ତା ପାଇଁ ରୁଟି ବି ଦେବି, ଭିଜେଇକି ରଖିବି। 10ଟା ଟାଇମ୍ ହେଇଗଲାଣି। ତରକାରୀ ବନିକି ରେଡ଼ି ହେଇଛି, ଏବେ ଖାଲି ରୁଟି କରିବି। ଆଉ ମୁଁ ରୁଟି ଯେତେବେଳେ ବନେଇ, ମୁଁ ରୁଟି ସେକେ ଚିମଟାରେ। ମୁଁ ଆଉ କେଉଁଥିରେ ସେକିପାରେ ନା। ଚିମଟାରେ ରୁଟି ସେକିଲେ ବହୁତ ବଢ଼ିଆ ଫୁଲିବ ଆଉ ଜଲ୍ଦି ବି ହେବ। କେବେ ଆମେ ଆପଣମାନେ ଚିମଟା ଟ୍ରାଏ କରିବେ, ଚିମଟାରେ ବହୁତ ବଢ଼ିଆ ରୁଟି ହେବ। ଜମା ମୁଁ ଆଉ କେଉଁଥିରେ ସେକିପାରେ ନା। ମୋ ହାଇ ଏଭ୍ରିୱାନ୍, ଟାଇମ୍ ଏବେ 10ଟା। ଝିଅ ଆସିଲାଣି, ତାକୁ ପଚାରୁଛି। ଚାଲନ୍ତୁ ପଚାରିବା ତାର କ'ଣ ଆଜି ଫାର୍ଷ୍ଟ ଡେରେ ଏକ୍ସପିରିଏନ୍ସ ଥିଲା। ଆଉ ହସି ହସିକି ଆସୁଛି ଆଉ ଗୋଟେ ବେଲୁନ୍ ନେଇକି ଆସୁଛି। କିଏ ଦେଇଛି, କ'ଣ ନେଇଛି, ଚାଲନ୍ତୁ ପଚାରିବା। ଓ।
B L L ball.
B L L ball, A P P L E apple. ଆଉ କ'ଣ ପଢ଼େଇଲେ?
ନା ନା, B A L L ball.
Ball. ଆଉ କ'ଣ ପଢ଼େଇଲେ?
ନା, ମୁଁ ଜାଣେ।
ଆଉ ତୁମ ବେଲୁନ୍ ଦେଲେ, କ'ଣ ବାର୍ଥଡେ ଥିଲା? ଆଉ ବଢ଼ିଆ, ମନ ଖୁସି ପୁରା। ସ୍କୁଲ ଯାଇକି ବେଲୁନ୍ ଫେଲୁନ୍ ନେଇକି ଆସିଛି, ପୁରା ମନ ଖୁସି ହେଇଯାଇଛି। ଆଉ ଟାଇମ୍ ଏବେ 10:30, କାହିଁକିନା 7ଟାରୁ ତାର 10:30 ସ୍କୁଲ ଟାଇମ୍ ରହୁଛି। ମର୍ଣ୍ଣିଂ ଟାଇମ୍ରେ ତାର ସ୍କୁଲଟା। ଆଉ ଖରାଦିନେ ତ ସବୁ ସ୍କୁଲ ମର୍ଣ୍ଣିଂ ଟାଇମ୍ରେ ସମସ୍ତଙ୍କର କ୍ଲାସ୍ ହୁଏ। ଛୁଆଙ୍କର ଏମିତି ମର୍ଣ୍ଣିଂ ଟାଇମ୍ରେ ମୁଁ ଭାବୁଛି କଣ୍ଟିନ୍ୟୁ ରହିବ। ଦେଖାଯାଉ କ'ଣ, ଏଇ ଖରାଦିନ ସରିଲେ ଜଣାପଡ଼ିବ କ'ଣ ହେବ ତାଙ୍କ ଟାଇମ୍ ଟେବୁଲ୍। କିନ୍ତୁ ଏବେ ସେମାନେ ଟାଇମ୍ ଦେଇଛନ୍ତି 7ଟାରୁ 10:30, କିନ୍ତୁ ଆଜି ଜଲ୍ଦି ଛାଡ଼ି ଦେଇଛନ୍ତି ଟିକେ, କାହିଁକିନା ଏବେ ତାଙ୍କୁ ବସଉଛନ୍ତି, ଟିକେ ଅଭ୍ୟାସ କରାଉଛନ୍ତି ବସେଇବା। ଆଡ଼ମିସନ୍ ବି ପୁରା ସେମିତି ମାନେ ହେଇନି, ତଥାପି ଗୋଟେ ଗୋଟେ ଆଡ଼ମିସନ୍ ବି ଚାଲିଛି। ସେଥିଲାଗି ପ୍ରପର୍ଲି ସେମାନେ କ୍ଲାସ୍ କରିନାହାନ୍ତି, ଟାଇମ୍ ଟେବୁଲ୍ ସେମିତି ଠିକ୍ସେ ଦେଇନାହାନ୍ତି। ଏବେ ଖାଲି ଟିକେ ବସଉଛନ୍ତି, ଖେଳଉଛନ୍ତି, କେମିତି କେତେ ସମୟ ଛୁଆ ବସିପାରିବ ସେଇଟା ସେ ଦେଖୁଛନ୍ତି। କାହିଁକିନା ଏବେ ଛୁଆ ଗୁଡ଼ା ନା, ଛୋଟ ଛୁଆ ଗୁଡ଼ା, ଆଉ ତାଙ୍କୁ ଟିକେ ଆଗେ ବସେଇକି ତାଙ୍କୁ ଟିକେ ଷ୍ଟଡ଼ି କରିବେ କି କେତେ ସମୟ ପେସେନ୍ସରେ ବସି ପାରୁଛନ୍ତି, ତାପରେ ଯାଇକି ପଢ଼ାପଢ଼ି ବୋଧେ ଷ୍ଟାର୍ଟ କରିବେ। ଆଉ ସେଥିଲାଗି ସେମାନେ ଶୀଘ୍ର ଛାଡ଼ି ଦେଉଛନ୍ତି। ଠିକ୍ସେ କ୍ଲାସ୍ ହେଇନି। କ୍ଲାସ୍ ହେଲେ ତାପରେ ଯାଇକି 10:30 ପରେ ସେମାନେ ଛାଡ଼ିବେ। ଆଉ ତା'ର ଏଲକେଜିରେ ଆଡ଼ମିସନ୍ କଲି, କାହିଁକି ନା ତା'ର ଗୋଟିଏ ଇୟର୍ ଏମିତି ଗଲାଣି ଆଉ ଏଜ୍ ବି ହେଲାଣି, 4+ ହେଲାଣି, ମାନେ ଏଲକେଜିରେ ସେମାନେ ଆଡ଼ମିସନ୍ କଲେ। ନର୍ସରୀରେ ହେଲାନି, କାହିଁକିନା କରୋନା ଚାଲିଥିଲା, ସେ ଚକ୍କରରେ ଆଡ଼ମିସନ୍ ତ ସବୁ ବନ୍ଦ ଥିଲା ଆଉ ଖୋଲି ନଥିଲା ସ୍କୁଲ, ଆଡ଼ମିସନ୍ କ'ଣ ହେବ? ସେଥିଲାଗି ତାକୁ ଏଲକେଜିରେ ଭର୍ତ୍ତି କଲି। ସେମାନେ ବି କହିଲେ ଏଲକେଜିରେ କରିବାକୁ। ଚାଲନ୍ତୁ ଦେଖାଯାଉ, ଆଜିଠାରୁ ଷ୍ଟାର୍ଟ ହେଉଛି ପଢ଼ା, ଦେଖାଯାଉ କ'ଣ ହେଉଛି। ଆଉ ମୋର ଆଜିଠାରୁ ଟାଇମ୍ ପୁରା ଚେଞ୍ଜ, ମର୍ଣ୍ଣିଂ ଟାଇମ୍ ପୁରା ଚେଞ୍ଜ, ମର୍ଣ୍ଣିଂ ଟାଇମ୍ ଟେବୁଲ୍ କ'ଣ ଚେଞ୍ଜ, ପୁରା ଫୁଲ୍ ଡେର ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଗଲା। କେତେ ଦିନ ଚାଲିବ ଏଇଖିନା ଠିକ୍ ନାହିଁ, ବହୁତ ଦିନ ଏମିତି ଚାଲିବ ଏଇ ଟାଇମ୍ ଟେବୁଲ୍ରେ। ତାକୁ ଏଇଖିନା ଦୁଇ ଟାଇମ୍ ଦେଖିବାକୁ ପଡ଼ିବ, ସବୁ ହେଡ଼େକ୍, ପାଠପଢ଼ାର ଟେନସନ୍ ବି ମୋତେ ନେବାକୁ ପଡ଼ିବ। ତା ସହିତ ଭିଡ଼ିଓ ଏମିତି ମୁଁ ଡେଲି ତ ଦେଇପାରୁନି, ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଏମିତି ଦେବାକୁ। ଯେବେ ମୋତେ ଫ୍ରି ମିଳିବ, ମୁଁ ଯାହାହେଲେ ଗୋଟେ ଗୋଟେ ଭିଡ଼ିଓ ପକାଇବି। କଣ୍ଟିନ୍ୟୁ ରଖିବାକୁ ତ ଇଚ୍ଛା, ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଏବେ ମୋର ପୁରା ସବୁ କାମ ସରିଯାଇଛି, ଖାଲି ଝିଅକୁ ଟିକେ ରେଡ଼ି କରେଇମି, ଖାଇବାକୁ ଦେବି,
ତାର ଟିକେ କାମ ଅଛି। ଝିଅର କାମ ସରିସାରିଲା ପରେ ତାପରେ ରୋଷେଇ କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଟା ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ। ରହୁଛି, ବାଇ ବାଇ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ।